ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ସରପୁଳି। ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ପେଜକୁ ଫଲୋ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସରପୁଳି ବନେଇବା ପାଇଁ ଗୋଟେ କପ୍ ଚୋପା ଛଡ଼ା ବିରିକି ନେଇଯିବା। ବିରିର ଅଧା ଚାଉଳ ନେବା। ଏଠି ମୁଁ ଅରୁଆ ଚାଉଳର ବ୍ୟବହାର କରୁଛି। ଏବେ ଆମେ ସମସ୍ତ ବିରି ଓ ଚାଉଳକୁ ଗୋଟେ ବଡ଼ ବାଉଲ ମଧ୍ୟରେ ନେବା। ସେଥିରେ ପାଣି ଦେଇ ଏହାକୁ ଭଲ ଭାବରେ ଧୋଇ ନେବା। ଧୋଇ ନେଲା ପରେ ଆଉ କିଛି ପାଣି ଦେଇ ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ସରପୁଳିରେ ବିରିର ପରିମାଣ ଚାଉଳର ପରିମାଣଠୁ ଅଧିକା ହେଇଥାଏ। 5 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ବିରି ଓ ଚାଉଳ କେତେ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ସମସ୍ତ ବିରି ଓ ଚାଉଳକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ମଧ୍ୟରେ ଦବା। ଅଳ୍ପ କିଛି ପାଣି ଦେଇ ଏହାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ବିରି ଚାଉଳର ବଟାଟି ଏଇଭଳି ଭାବରେ ବହଳିଆ ହବା ଦରକାର, ବେଶୀ ପାଣିଆ ଏହାକୁ କରିବେନି। ଆବଶ୍ୟକ ହେଲେ ଆମେ ପଛରେ ଏଥିରେ ପାଣି ଦବା। ସ୍ୱାଦ ଅନୁସାରେ ଲୁଣ ଦବା, ଅଳ୍ପ କିଛି ସୁଜିକି ଦବା। ଏବେ ଆମେ ସୁଜି, ଲୁଣ ଓ ବିରି ଚାଉଳର ଆଣଟିକୁ ଭଲ ଭାବରେ ଫେଣ୍ଟି ନେବା। ଏଠି ମୋତେ ଆଣଟି ଟିକେ ବହଳିଆ ଲାଗୁଛି, ସେଥିପାଇଁ ଆଉ କିଛି ପାଣି ଦେଇ ଏହାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ବିରି ଚାଉଳର ଆଣଟି ଏପରି ହିଁ ରହିବ। ଏବେ ଆମେ ଏହାକୁ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଫର୍ମାଟ ହେବା ପାଇଁ ଛାଡ଼ିଦେବା। ସେହି ସମୟ ମଧ୍ୟରେ ଗୋଟେ ପ୍ୟାନରେ ଆମେ ଅଧ ତାଟିଆ ଗୁଡ଼ ପାଉଡର ନେବା। ସେଥିରେ ଅଳ୍ପ ପାଣି ଦେଇ ଗୁଡ଼କୁ ମେଲ୍ଟ କରିନେବା। ଗୁଡ଼ ମେଲ୍ଟ ହେଇଗଲା ପରେ ଗୋଟେ ତାଟିଆ ନଡ଼ିଆ କୋରା ଦବା। ଗୁଡ଼ ସହିତ ନଡ଼ିଆ କୋରାକୁ ଭଲ ଭାବରେ ମିଶେଇ ନେବା। ନଡ଼ିଆ ଓ ଗୁଡ଼ ଟିକେ ଶୁଖି ଆସିଲେ ଏଥିରେ ଆମେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ, କିଛି ଗୁଜୁରାତି ଗୁଣ୍ଡକୁ ଦବା। ଏହାକୁ ମିଶେଇ ନେବା। ଅଳ୍ପ କିଛି ଅଦା କଟାକୁ ଦବା। ଏଇ ପୁରରେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଓ ଅଦାର ବାସ୍ନାଟି ବହୁତ ଭଲ ଆସେ। ଏହାକୁ ବନ୍ଦ କରିବା। ଗୋଟେ ମୋଟା କଡ଼େଇରେ ଅଳ୍ପ କିଛି ପାଣି ଦବା। ପାଣି ଦେଲା ପରେ ସେଥିରେ ଆମେ କ୍ଷୀରକୁ ଦବା। ଏଠି ମୁଁ ଅଧ ଲିଟର କ୍ଷୀରର ବ୍ୟବହାର କରୁଛି। ଗୋଟେ ଛୋଟ ତାଟିଆରେ ଅଧ ତାଟିଆଏ ଚିନି ଦବା, କିଛି ଗୁଜୁରାତି ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ ପକେଇବା। ଏହାକୁ ଗୋଳେଇ ନେବା ଓ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ଗ୍ୟାସର ଫ୍ଲେମକୁ ଆମେ ଲୋ ଟୁ ମିଡିୟମ ଫ୍ଲେମରେ ରଖିବା। ଫୁଟିଲା ପରେ ଦେଖନ୍ତୁ, କ୍ଷୀର ଉପରେ ଏଇଭଳି ଭାବରେ ସର ପଡ଼ି ଆସିବ। ତ ଧୀରେ ଧୀରେ ସରକୁ ଆମେ ଗୋଟେ ସାଇଡକୁ କରିଦେବା। ଗୋଟେ ପଟେ କ୍ଷୀରକୁ ଏଇଭଳି ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଅନ୍ୟ ଏକ ପଟେ ଗ୍ୟାସରେ ତାୱା ବସେଇବା। ତାୱା ଗରମ ହେଇଗଲେ ସେଥିରେ ଅଳ୍ପ କିଛି ଘିଅକୁ ଦବା। ଆପଣ ଘିଅ ଜାଗାରେ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ପ୍ରସ୍ତୁତ କରିଥିବା ବିରି ଚାଉଳର ଆଣକୁ ତାୱାରେ ଦେଇ ଚାରିପଟେ ଏଭଳି ଭାବରେ ସ୍ପ୍ରେଡ କରିନେବା। ବିରି ଚାଉଳର ଆଣ ଉପରେ ପ୍ରସ୍ତୁତ କରିଥିବା ନଡ଼ିଆ ଗୁଡ଼ର ପୁରକୁ ଦବା। ପୁର ଉପରେ ଆଉ ଥରେ ବିରି ଚାଉଳର ଆଣକୁ ଦେଇ କିଛି ଘିଅକୁ ଦେଇଦେବା। ଏହାକୁ ତଳ ପଟୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ପୁଳିକୁ ଆମେ ଲେଉଟାଇ ଦେବା। ଉପର ପଟଟି ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପୁଳିଟି ଭଲ ଭାବରେ ଦୁଇ ପଟୁ ଗୋଲ୍ଡେନ କଲର ହେଇଗଲାଣି। ଚାଲନ୍ତୁ ଏବେ ଆମେ ଏହାକୁ ଏଇଭଳି ଗରମ ଥିବା ଅବସ୍ଥାରେ ହିଁ ଫୁଟୁଥିବା କ୍ଷୀରରେ ପକେଇଦେବା। ଏହାପରେ ପୁଳିକୁ ଆମେ ଏଇଭଳି ଭାବରେ ଗରମ କ୍ଷୀରରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡିୟମ ଫ୍ଲେମ୍ରେ ଫୁଟେଇ ନେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ସରପୁଳିକୁ ସର୍ଭ କରିବା। ବନିକି ରେଡି ହେଇଗଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନପସନ୍ଦର ସରପୁଳି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।